Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରରେ historians and their sources. Okay, tracing changes through thousand ଇୟର୍ସରେ ଆମେ ଆଜି ଡିସ୍କସନ୍ କରିବା ହିଷ୍ଟୋରିଆନ୍ସ ଆଣ୍ଡ there sources. ୟା ପ୍ରିଭିୟସ୍ ପାର୍ଟ ସବୁ ଭିଡ଼ିଓ ଅଲରେଡ଼ି ବନିସାରିଛି। ତୁମେ ତା'ର ଭିଡ଼ିଓ ଲିଙ୍କ୍ I ବଟନ୍ରେ ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ପ୍ଲେଲିଷ୍ଟରୁ ଚେକ୍ କରିପାରିବ। Okay, historians and their sources. Historians ମାନେ ଯେଉଁ ଥିଲେ, ସେମାନେ କେଉଁ କେଉଁ ସୋର୍ସକୁ ନେଇକି ସବୁ ନୂଆ ଯାହା ବି ରାଇଟ୍ କରିଛନ୍ତି, ଯାହା ବି ନୂଆ ଲେଖିଛନ୍ତି, ସେମାନଙ୍କର ସୋର୍ସ କ'ଣ ଥିଲା, କାହା ଉପରେ ସେମାନେ ଡିପେଣ୍ଡେଣ୍ଟ ଥିଲେ? କହୁଛି କି in this book we will study roughly 1000 years from 700 to 1750. Okay, କହୁଛି କି ଏଇ ବୁକ୍ରେ ଆମେ ପଢ଼ିବା, ଏଇ ମାନେ ଏଇ ସେଭେନ୍ଥ କ୍ଲାସ୍ରେ ଏଇ ହିଷ୍ଟ୍ରି ବୁକ୍ରେ ଆମେ ପଢ଼ିବା ଆରାଉଣ୍ଡ 1000 ଇୟର୍ସ। କହୁଛି କି ପାଖାପାଖି 1000 ବର୍ଷ ଉପରେ ଷ୍ଟଡ଼ି କରିବା, 700 ବର୍ଷରୁ 750, 700ରୁ 750 ଇୟର୍ ଯାଏଁ ଆମେ ଷ୍ଟଡ଼ି କରିବା ଏଇ ସେଭେନ୍ କ୍ଲାସ୍ର ହିଷ୍ଟ୍ରିରେ, ଯେଉଁଟାକି ଆମେ ପଢ଼ୁଛନ୍ତି ମେଡ଼ିଭିଆଲ୍ ହିଷ୍ଟ୍ରି ପଢ଼ୁଛନ୍ତି। ଓକେ, ମଧ୍ୟଯୁଗୀୟ ଇତିହାସ ଯେଉଁଟା, ତାରି ଉପରେ ଷ୍ଟଡ଼ି କରିବା। ଏଇଟା ଏରାଉଣ୍ଡ ହେଉଛି 1050 ଇୟର୍, ତ ସେଇଟାକୁ ସେ ରଫଲି ନେଇଛି 1000 year. Okay, 1000 year. Historians rely on coins, inscriptions, architecture and textual records for information. କହୁଛି କି ହିଷ୍ଟୋରିଆନ୍ ମାନେ ଯେଉଁ ସୋର୍ସ, କେଉଁ କେଉଁ ସୋର୍ସ ଉପରେ ସେମାନେ ଡିପେଣ୍ଡ କରୁଥିଲେ? କଏନ୍ସ ଉପରେ। ଯେମିତି ଏଠି ଦେଖିପାରୁଥିବ, ଏସବୁ କଏନ୍ସ ଅଛି। କଏନ୍ସରୁ କେମିତି ଜାଣୁଥିଲେ? କଏନ୍ସ ଯେତେ ପୂର୍ବରୁ ଯେତେବେଳେ ଯେଉଁ ରାଜା ରହୁଥିଲେ, ସେ ତାଙ୍କର ସେଇ ସମୟରେ ସେ ନୂଆ ନୂଆ କଏନ୍ ପ୍ରଡ୍ୟୁସ୍ କରିଥିଲେ ଆଉ କଏନ୍ ଉପରେ ଯାହା ବି ଲେଖା ରହୁଥିଲା କିଛି, ତା ଉପରୁ ସେମାନେ କିଛି ତଥ୍ୟ ପାଉଥିଲେ। ଇନସ୍କ୍ରିପସନ୍ ଯେମିତି ପଥର ଉପରେ ଲେଖା ହେଇଥିବ, ତୁମେ ଧଉଳିଗିରିରେ ଏମିତି ଦେଖିଥିବ, ଗୋଟେ ଖମ୍ବରେ ଏମିତି ପଥରରେ ଲେଖା ହେଇଥାଏ। ଇନସ୍କ୍ରିପସନ୍ରୁ ଦେଖୁଛନ୍ତି, ସେଇଥିରୁ ଆମେ ଜାଣିଛନ୍ତି ଅଶୋକ ସେ ସମୟରେ ଲେଖିଥିଲେ। ଦେନ୍ ଆର୍କିଟେକ୍ଚର। ଆର୍କିଟେକ୍ଚର ଯେମିତି ଏମିତି ପ୍ରସ୍ତରର ଯେଉଁ କଳାକୃତି ହେଇଥାଏ ସବୁ ଦେଖିଥିବ, ବଡ଼ ବଡ଼ ମନ୍ଦିର ଯେମିତି କୋଣାର୍କରେ ଦେଖିବ, ଏମିତି ସବୁ ପ୍ରସ୍ତର ଉପରେ କଳାକୃତି ହେଇଥିବ, ତ ସେଇଟାକୁ ଆମେ କହୁଛନ୍ତି architecture. Okay, and textual records. Textual ମାନେ ପେପରରେ ଯାହା ରିଟେନ୍ ମେଟେରିଆଲ୍ ଅଛି, ଲେଖା ହେଇକି ଅଛି ପେପର ବୁକ୍ସରେ, ସେଇଥିରୁ ସେମାନେ ସେଇ ସବୁ ସୋର୍ସରୁ ହିଷ୍ଟ୍ରି ବିଷୟରେ ହିଷ୍ଟୋରିଆନ୍ ମାନେ ଜାଣୁଛନ୍ତି। ଓକେ, ସେଇଥିରୁ ସେମାନେ ସବୁ ଇନଫର୍ମେସନ୍ ପାଉଛନ୍ତି। Okay, mainly three four sources are coins, inscription, architecture, textual records. Okay, then କହୁଛି in this period paper gradually become cheaper and more widely available. କହୁଛି କି ଏଇ ପିରିୟଡ଼ରେ, ଏଇ ଯେଉଁ ମେଡ଼ିଭିଆଲ୍ ପିରିୟଡ଼ ରହିଲା, 700ରୁ 1750 ଯେଉଁ ରହୁଛି, ସେଇ ସମୟରେ ପେପର କ'ଣ ନା ଧୀରେ ଧୀରେ ଶସ୍ତା ହେଲା। ଓକେ, ଶସ୍ତା ବହୁତ ହେଇଗଲା ସେଇ ସମୟରେ ପେପର। ତା ପୂର୍ବରୁ ଆନ୍ସିଏଣ୍ଟ ପିରିୟଡ଼ରେ, ଆନ୍ସିଏଣ୍ଟ ହିଷ୍ଟ୍ରି ସମୟରେ ପେପର ବହୁତ କ'ଣ ବହୁତ ଦାମ ପଡ଼ୁଥିଲା, କିନ୍ତୁ ଏ ମେଡ଼ିଭିଆଲ୍ ପିରିୟଡ଼ରେ ପେପର ଚିପର ହେଇଗଲା, କାହିଁକିନା ତା'ର ପ୍ରଡ଼କ୍ସନ୍ ଅଧିକ ହେଲା। ତା ପୂର୍ବରୁ ତା'ର ଏତେ ପ୍ରଡ଼କ୍ସନ୍ ହେଉନଥିଲା। ଓକେ, ଆନ୍ସିଏଣ୍ଟରେ ଏତେ ପ୍ରଡ଼କ୍ସନ୍ ହେଉନଥିଲା ପେପରର, କିନ୍ତୁ ମେଡ଼ିଭିଆଲରେ ପେପରର ପ୍ରଡ଼କ୍ସନ୍ ବଢ଼ିଲା, ତ ସେଥିପାଇଁ ପେପର ଚିପର ହେଲା। People used it to holy text. Holy text ପାଇଁ, ଧର୍ମଗ୍ରନ୍ଥ, ଧର୍ମ ଧାର୍ମିକ ଲେଖା ପାଇଁ ପେପରକୁ ୟୁଜ୍ କଲେ। କ୍ରୋନିକଲ୍ସ ଅଫ୍ ରୁଲର, ଯେଉଁ ସବୁ ରାଜା ମହାରାଜ ରହୁଥିଲେ, ସେମାନଙ୍କର ଇତିହାସ ଲେଖିବା ପାଇଁ ବ୍ୟବହାର କରାହେଉଥିଲା ପେପରକୁ। Letters and teachings of saint, ଯେଉଁ ମୁନି ଋଷି ରହୁଥିଲେ, ସେମାନଙ୍କ ଲେଖାକୁ ଲେଖିବା ପାଇଁ, ସେମାନେ ଯାହା ଶିକ୍ଷାଦାନ କରୁଥିଲେ, ତାକୁ ସବୁ ପେପରରେ ଲେଖା ହେଉଥିଲା। Petitions and judicial record and for register of account and taxes. Account ଆଉ ଟ୍ୟାକ୍ସେସ୍ର ରେକର୍ଡ଼ ସବୁ ମେଣ୍ଟେନ୍ ହେଇକି ରହୁଥିଲା। ଯେତେକ ସବୁ ଲ ଉପରେ ଯେତେକ ସବୁ ରେକର୍ଡ଼ ରହିଲା, ଜୁଡ଼ିସିଆଲ, ପିଟିସନ୍, ଓକେ, ଏସବୁ ରେକର୍ଡ଼ ସବୁ ରହୁଥିଲା କ'ଣ ନା ପେପରରେ ଲେଖା ହେଇ ରହୁଥିଲା, କାହିଁକିନା ସେଇ ଟାଇମ୍ରେ ପେପର ଚିପର ହେଇଯାଇଥିଲା। ଓକେ, ଯେତିକି ବିଚାର କାର୍ଯ୍ୟର ଯେଉଁ ଲେଖା, ଯେଉଁଟାକି ପିଟିସନ୍ କୁହାହେଉଛି, ଜୁଡ଼ିସିଆଲ ରେକର୍ଡ଼, ସେସବୁ ଲେଖା ରହୁଥିଲା ମଧ୍ୟ। ଦେନ୍ କହୁଛି manuscript were collected by wealthy people, rulers, monasteries and temples. Manuscript କ'ଣ ନା, ମ୍ୟାନୁସ୍କ୍ରିପ୍ଟ କୁହାହେଉଛି କି ହ୍ୟାଣ୍ଡ ରିଟେନ୍ ବୁକ୍, ହାତରେ ଯେଉଁ ବହି ଗୁଡ଼ା ଲେଖା ହେଇଛି। ଏବେ ଆମର କ'ଣ ବୁକ୍ ସବୁ ପ୍ରିଣ୍ଟ ହେଉଛି। ଆଗରୁ କ'ଣ ପ୍ରିଣ୍ଟିଂ ମେସିନ୍ ନଥିଲା, ତ ସେମାନେ ସବୁ ବୁକ୍ସ ଗୁଡ଼ା କେମିତି ଲେଖୁଥିଲେ? ହାତରେ ହିଁ ଲେଖୁଥିଲେ। ଜଣେ ଲୋକ ରହୁଥିଲେ, ଯେଉଁମାନେ ବି ବୁକ୍କୁ ଲେଖୁଥିଲେ, ସେମାନଙ୍କୁ ସ୍କ୍ରାଇବ୍ କୁହାହେଉଥିଲା। ହାତରେ ଯେଉଁମାନେ ବହି ଲେଖୁଥିଲେ, ସେମାନଙ୍କୁ ସ୍କ୍ରାଇବ୍ କୁହାହେଉଥିଲା। ସ୍କ୍ରାଇବ୍ ମାନେ କ'ଣ ନା ଏଇ ଯେଉଁ ହାତରେ ବୁକ୍ ଲେଖିବାକୁ, ସେଇଟାକୁ କୁହାହେଉଛି କ'ଣ ନା ମ୍ୟାନୁସ୍କ୍ରିପ୍ଟ କୁହାହେଉଥିଲା। ହାତରେ ଯେଉଁ ବୁକ୍ ଗୁଡ଼ା ଲେଖା ହେଇଛି, ତାକୁ କୁହାହେଉଛି ମାନୁସ୍କ୍ରିପ୍ଟ। ମାନୁସ୍କ୍ରିପ୍ଟକୁ ପୁଣି କଲେକ୍ଟ କିଏ କରୁଥିଲେ?
Are collected by wealthy people. ଯେଉଁମାନେ କ'ଣ ଅଧିକ ଧନୀ ଶ୍ରେଣୀର ବ୍ୟକ୍ତି ଥିଲେ, ସେମାନେ କଲେକ୍ଟ କରୁଥିଲେ। ରୁଲର୍ସ ମାନେ, ରାଜାମାନେ କରୁଥିଲେ। ମୋନାଷ୍ଟ୍ରିଜ୍ ଆଣ୍ଡ ଟେମ୍ପଲ୍ସ, ମୋନାଷ୍ଟ୍ରିଜ୍ ଓ ଟେମ୍ପଲ୍ ମାନଙ୍କରେ, ମୋନାଷ୍ଟ୍ରି ହେଲା ମଠ, ମଠ ଆଉ କ'ଣ ମନ୍ଦିର ମାନଙ୍କରେ, ଏଇସବୁ ଜାଗାରେ ଏଇ ଯେଉଁ ମାନୁସ୍କ୍ରିପ୍ଟକୁ କଲେକ୍ଟ କରାହେଉଥିଲା। ଓକେ, କଲେକ୍ଟ କରାହେଇ ରଖାହେଉଥିଲା। They were placed in libraries and archives. କହୁଛି କି ଏଗୁଡ଼ାକୁ କେଉଁଠି ପ୍ଲେସ୍ କରାହେଉଥିଲା ନା ଲାଇବ୍ରେରୀ, ପାଠାଗାରରେ, ଆଉ କ'ଣ ନା ଆର୍କାଇଭ୍। ଆର୍କାଇଭ୍ କ'ଣ ନା ଯେଉଁଠିକି ସବୁ ଯେତେକ ସବୁ ଡକୁମେଣ୍ଟ ସବୁ, ବହୁତ ସାରା ଡକୁମେଣ୍ଟ ଗୋଟେ ଜାଗାରେ ରହୁଛି, ଯେଉଁ ଯେତେକ କ'ଣ ହିଷ୍ଟ୍ରିର ରେକର୍ଡ଼, ବହୁତ ଦିନର ରେକର୍ଡ଼ ସବୁ ଗୋଟେ ଜାଗାରେ ପ୍ଲେସ୍ କରୁଛନ୍ତି, ସେଇଟାକୁ କୁହାହେଉଛି ଆର୍କାଇଭ୍ କୁହାହେଉଛି। ଓକେ, ଗଭର୍ଣ୍ଣମେଣ୍ଟର ବି ସବୁ ଗୋଟେ ଆର୍କାଇଭ୍ ଥାଏ। ଆର୍କାଇଭ୍ରେ ସେ ସବୁ ଯେତେକ କ'ଣ ଯେତେକ ପିଟିସନ୍ ହେଲା, ଜୁଡ଼ିସିଆଲ୍ ରେକର୍ଡ଼ ହେଲା, ହିଷ୍ଟ୍ରି ରେକର୍ଡ଼ ହେଲା, ସେଗୁଡ଼ା ସବୁ ଆର୍କାଇଭ୍ରେ ପ୍ଲେସ୍ କରାହେଉଛି ଆଉ ଲାଇବ୍ରେରୀରେ ମଧ୍ୟ ରହୁଥିଲା। Okay, there was no printing press in those days. ସେଇ ସମୟରେ କ'ଣ ପ୍ରିଣ୍ଟିଂ ପ୍ରେସ୍ ନଥିଲା। So scribes, excellent copy writers. Scribes କେଉଁମାନଙ୍କୁ କୁହାହେଉଛି ମାନେ ଯେଉଁମାନେ କପି ରାଇଟର୍, ଓକେ, ଯେଉଁମାନେ ନିଜେ ଲେଖୁଥିଲେ ସେ ବୁକ୍କୁ, ମାନୁସ୍କ୍ରିପ୍ଟକୁ ଯେଉଁମାନେ ଲେଖୁଥିଲେ, କପି ରାଇଟର୍ମାନଙ୍କୁ କୁହାହେଉଛି scribes. Okay, copied manuscript by hand. ହାତରେ ହିଁ ସେମାନେ ମାନୁସ୍କ୍ରିପ୍ଟକୁ କପି କରୁଥିଲେ। କ'ଣ ପୂର୍ବରୁ ଯେଉଁ ହିଷ୍ଟ୍ରିଟାର ବୁକ୍ କିଛି ରହିଛି ବା କିଛି ବି ରେକର୍ଡ଼ ରହିଛି, ପୂର୍ବରୁ ଗୋଟେ ବୁକ୍ରେ ଲେଖା ଅଛି, ତାପରେ ଯେତେବେଳେ ନେକ୍ସଟ ଯେଉଁ ରୁଲର୍ ଆସିଲେ, ଯେଉଁ ରାଜା ଆସିଲେ, ତାଙ୍କ ସମୟରେ ଜଣେ କିଏ ସ୍କ୍ରାଇବ୍ ସେ ପୂର୍ବର ରେକର୍ଡ଼କୁ ପୁଣି ତାକୁ କ'ଣ ମାନୁସ୍କ୍ରିପ୍ଟରେ କନଭର୍ଟ କଲେ। ପୁଣି ଜଣେ ସ୍କ୍ରାଇବ୍ ସେ ମାନୁସ୍କ୍ରିପ୍ଟକୁ ଲେଖିଲେ ପୁଣି, ମାନେ ପୂର୍ବ ବୁକ୍ରୁ ପୁଣି ନେକ୍ସଟ ବୁକ୍କୁ ସେଇଟା ଟ୍ରାନ୍ସଫର୍ ହେଉଛି। ଓକେ, ସେ ଲେଖା ଟ୍ରାନ୍ସଫର୍ ହେଉଛି। As scribes copied manuscript, they introduced small changes. କହୁଛି କି ଯେତେବେଳେ ସ୍କ୍ରାଇବ୍ ମାନେ ସେ ଲେଖୁଥିଲେ କି ପୂର୍ବ ରେକର୍ଡ଼କୁ ସବୁ ଯେତେବେଳେ ଗୋଟେ ନୂଆ ରେକର୍ଡ଼ରେ ପୁଣି ଲେଖୁଥିଲେ, ସେମାନେ ନୂଆ ବୁକ୍ ଲେଖୁଥିଲେ, ସେ ପୂର୍ବ ଜିନିଷକୁ ଉଠାଉଥିଲେ, ତ ସେ ସେତେବେଳେ କ'ଣ ଦେ ଇଣ୍ଟ୍ରୋଡ୍ୟୁସ୍ ସ୍ମଲ୍ ଚେଞ୍ଜେସ୍, କିଛି କ'ଣ ଛୋଟ ଛୋଟ ପରିବର୍ତ୍ତନ ଦେଖାଗଲା। ଓକେ, ଯେମିତିକି ତୁମେ ଧର ଦିନେ କ୍ଲାସ୍ ଯାଇନ, ତ ତୁମେ ଯାହାଠୁ ଲେଖିବ, ଯଦି ତୁମେ ତା'ର ହ୍ୟାଣ୍ଡ ରାଇଟିଂ ପଢ଼ି ପାରୁନଥିବ, ତ ସେ ଯେମିତି ଲେଖିଛି ସେମିତି ଲେଖିଦେଉଛ କିମ୍ବା ତାକୁ ଗେସ୍ କରିକି ଲେଖୁଛ, ତା ଦ୍ୱାରା କ'ଣ ହେଉଛି? କିଛି ଚେଞ୍ଜେସ୍ ଆସୁଛି। ସେମିତି ଏ ଯେଉଁ ଛୋଟ ଛୋଟ ଚେଞ୍ଜେସ୍, ତୁମଠୁ ଯଦି ଜଣେ ଆଉ ଜଣେ କିଏ ତୁମ ନେକ୍ସଟ ଇୟର୍ରେ ଯଦି ଗୋଟେ ସାନ ପିଲା ତୁମ ନୋଟ୍ ନେଇକି ଲେଖୁଛି, ତ ତାର ବି ବହୁତ ଚେଞ୍ଜେସ୍ ଆସୁଛି। ଓକେ, ତା ଦ୍ୱାରା କ'ଣ ହେଉଛି ନା ଓଭର the period, ଯେମିତିକି ଦେଖିବ ତୁମେ 10 ବର୍ଷ କି 15 ବର୍ଷ ପରେ ସେଇ ଯାହା ପୂର୍ବରୁ ଯାହା ଜଣଙ୍କ ଲେଖାଟା, ସେଇଟା ବହୁତ କିଛି ଚେଞ୍ଜ ହେଇଯାଉଛି। 10-15 ବର୍ଷ ପରେ କିମ୍ବା 100 ବର୍ଷ ପରେ ସେ ଲେଖାରେ ବହୁତ କିଛି ଚେଞ୍ଜେସ୍ ଆସିଯାଉଛି। ଓକେ, ସେଇଟାକୁ କହୁଛି, these small differences grew over centuries of copying until manuscripts of the same text became substantially different from one another. କହୁଛି କି ଏଇ ଯେଉଁ ଛୋଟ ଛୋଟ ଚେଞ୍ଜେସ୍ ହେଲା, ସେଇଟା କ'ଣ 100 ବର୍ଷ ଧରି ଯଦି ଜଣେ କପି କରୁଛି, ନେକ୍ସଟ କ'ଣ ପ୍ରତିଥର ଯେତେବେଳେ ବି ରୁଲର୍ ଆସୁଛନ୍ତି, ତାପରେ ନେକ୍ସଟ ସେମାନେ ଯେତେବେଳେ ପୁଣି ମାନୁସ୍କ୍ରିପ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, ଆଉ ଥରେ ଲେଖୁଛନ୍ତି। ଓକେ, କାହିଁକିନା ପ୍ରିଭିୟସ୍ ରେକର୍ଡ଼ କିଛି ବି ଖରାପ ହେଉଥିବ, ତ ତାଠୁ ଯେମିତି ସେଫଲି ରହିପାରିବ, ନେକ୍ସଟ ଜେନେରେସନ୍ ସବୁ ପଢ଼ିପାରିବେ, ତ ସେଥିପାଇଁ ସେମାନେ କ'ଣ ସବୁବେଳେ ଟ୍ରାନ୍ସଫର୍ କରୁଛନ୍ତି ସେ ମାନୁସ୍କ୍ରିପ୍ଟକୁ। ତ ଧୀରେ ଧୀରେ କ'ଣ ହେଉଛି ନା ଏ ଯେଉଁ ଛୋଟ ଛୋଟ changes over the period of time, ଧୀରେ ଧୀରେ ବହୁତ ବର୍ଷ ପରେ, ଯେମିତି 100 ବର୍ଷ ପରେ ତାର ଚେଞ୍ଜେସ୍, ବହୁତ କିଛି ଚେଞ୍ଜେସ୍ ହେଇଯାଉଛି। Okay, authors revised their chronicles at different times. କହୁଛି କି ଏମିତି ତ ଚେଞ୍ଜେସ୍ ହେଉଛି, ଯେଉଁ ଅଥର ମାନେ ଲେଖୁଥିଲେ କ୍ରୋନିକଲ୍ସ, ଇତିହାସ ଲେଖୁଥିଲେ ଯେଉଁ ଅଥର ମାନେ, ସେମାନେ କ'ଣ ନା ତାଙ୍କର ଯେଉଁ ଲେଖାକୁ ସେ ବିଭିନ୍ନ ସମୟରେ ରିଭାଇଜ୍ କରୁଥିଲେ। ମାନେ ଯେମିତି ରିଭାଇଜ୍ଡ ଏଡ଼ିସନ୍ ଆସେ ଆମର ବୁକ୍ରେ, ପୂର୍ବରୁ ଗୋଟେ ଏଡ଼ିସନ୍ ଥିଲା, ତାପରେ ତାକୁ ରିଭାଇଜ୍ କରିକି ଗୋଟେ ନୂଆ ଏଡ଼ିସନ୍ର ବୁକ୍ ଆସୁଛି, ସେମିତି ସେମାନେ ରିଭାଇଜ୍ କରୁଥିଲେ ଟାଇମ୍ ଟୁ ଟାଇମ୍। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଦେଇଛି, 14th century chronicler Ziauddin Barani wrote his first chronicle in 1356 and another version 2 years later. କହୁଛି କି 14th ସେଞ୍ଚୁରୀରେ, 1400 ଶତାବ୍ଦୀରେ ଜିଆଉଦ୍ଦିନ ବରାନୀ ଜଣେ କ'ଣ ଇତିହାସକାର ଥିଲେ, କ୍ରୋନିକଲର ଥିଲେ। ସେ ଲେଖିଥିଲେ ତାଙ୍କର ପ୍ରଥମ ଇତିହାସ, ଯେଉଁ କ୍ରୋନିକଲଟା ଇତିହାସ ଉପରେ ଲେଖିଥିଲେ, ସେ ଲେଖିଥିଲେ 1356ରେ, ମାନେ 1356ରେ ପ୍ରଥମେ ଲେଖିଥିଲେ। ଆଣ୍ଡ ନେକ୍ସଟ ବର୍ଷ, ନେକ୍ସଟ ଭର୍ଜନ ଯେଉଁଟା ଲେଖିଥିଲେ ପରେ, ସେଇଟା ଲେଖିଥିଲେ 2 ବର୍ଷ ପରେ, ମାନେ 1358ରେ ଲେଖିଥିଲେ। ଦେନ୍ କହୁଛି କି the two differ from each other, but historians did not know about the existence of the first version until the 1960s. କହୁଛି କି ସେ ଯେଉଁ ଫାର୍ଷ୍ଟ କ୍ରୋନିକଲ୍ ଲେଖିଥିଲେ 1356ରେ, ଆନାଦର କ୍ରୋନିକଲ୍ ଲେଖିଲେ 1358ରେ, 2 ଇୟର୍ସ ଲେଟର୍ ଲେଖିଛନ୍ତି। ଓକେ, 1358ରେ ଲେଖିଛନ୍ତି।
କହୁଛି କି ସେଇ ଯେଉଁ 13 ଦୁଇଟା ଯେଉଁ ଲେଖିଛନ୍ତି, ଦୁଇଟା ରିଭାଇଜ୍, 1356ରେ ଗୋଟେ, 1358ରେ, ସେ ଦୁଇଟା ଯାକ ହିଷ୍ଟ୍ରି ଦୁଇ ଜଣଙ୍କଠୁ ବହୁତ ଡିଫର୍ କରୁଛି। ଓକେ, ଦୁଇଟା ଯାକ କ୍ରୋନିକଲ୍ ଦୁଇ ଜଣଙ୍କଠୁ ବହୁତ ଡିଫର୍ କରୁଛି। କହୁଛି କି କିନ୍ତୁ ହିଷ୍ଟୋରିଆନ୍ ମାନେ, ଐତିହାସକାର ମାନେ ଜାଣିନଥିଲେ ଯେ ତାର ଫାଷ୍ଟ ଭର୍ଜନ କିଛି ଏକ୍ଜିଷ୍ଟ କରୁଛି ବୋଲି 1960 ଯାଏ। ମାନେ ଭାବ, 1356, 1356ରୁ 1960, 1960, 1960 ଯାଏଁ ଏତେ ବର୍ଷ ଧରିକି ହିଷ୍ଟୋରିଆନ୍ ମାନେ ଜାଣିନଥିଲେ ଯେ ତାର ଗୋଟେ ଫାଷ୍ଟ ଭର୍ଜନ ଏକ୍ଜିଷ୍ଟ କରୁଛି ବୋଲି। ଓକେ, ତ ଏଥିରୁ କ'ଣ, ସେମାନେ ଯାହା ବି ପରସିଭ୍ କରିଥିବେ, ସେ ଫାଷ୍ଟ ଭର୍ଜନରେ ଯାହା ବି ଲେଖିଥିବେ, ସେକେଣ୍ଡ ଭର୍ଜନରେ ଯାହା ବି କିଛି ଚେଞ୍ଜେସ୍ ଆଣିଛନ୍ତି, ସେମାନେ ବହୁତ କିଛି ଫାଷ୍ଟ ଭର୍ଜନରେ ଯାହା ବି ଲେଖାଥିବ ତା ବିଷୟରେ ବହୁତ କିଛି ଜାଣିନଥିବେ। ସେମାନେ ଯାହା ବି ନୂଆ ହିଷ୍ଟ୍ରି ଲେଖୁଥିଲେ, ତ ତା ବେସିସ୍ରେ ଯାହା ବି ଲେଖିଥିବେ, ସେ କେବଳ ସେକେଣ୍ଡ ଭର୍ଜନ ଉପରେ ହିଁ ଡିପେଣ୍ଡ କରିଥିବେ। ଓକେ, ଏଥିରୁ ଆମେ ଜାଣିଛନ୍ତି କି ବହୁତ କିଛି ଚେଞ୍ଜେସ୍ ଆସୁଛି over the period of time, ବହୁତ କିଛି ଛୋଟ ଛୋଟ ଚେଞ୍ଜେସ୍ ହେଉଛି। ଏମିତି ଆମର ଯାହା ବି ନୂଆ ହିଷ୍ଟ୍ରି ଆସୁଛି ବା ନୂଆ କ୍ରୋନିକଲ୍ ଆସୁଛି, ସେଥିପାଇଁ ହିଷ୍ଟ୍ରିଆନ୍ ମାନେ ଯାହା ବି ଫ୍ୟାକ୍ଟ ଦିଅନ୍ତି, ସେମାନେ କ'ଣ ନା ସବୁ ସୋର୍ସକୁ ଲକ୍ଷ୍ୟ ରଖିକି, ତା ଉପରେ ତା ସବୁ ସୋର୍ସକୁ ଲକ୍ଷ୍ୟ ରଖିକି ସେମାନେ ନୂଆ ଯାହା ବି ହିଷ୍ଟ୍ରି ଲେଖନ୍ତି, ତାରି ଉପରେ ବେସ୍ଡ ଥାଏ। ଓକେ, ତ ଆଜି ଆମେ ଡିସ୍କସନ୍ କଲେ କି ମେନଲି କେମିତି ମାନୁସ୍କ୍ରିପ୍ଟ କ'ଣ ଜାଣିଲେ, ହିଷ୍ଟ୍ରିଆନ୍ ମାନଙ୍କର ମେନ୍ ସୋର୍ସ କ'ଣ ଥିଲା। ଆମର ମେଡ଼ିଭାଲ ପିରିୟଡ଼ଟା ଆମେ ଷ୍ଟଡ଼ି କରୁଛନ୍ତି 700ରୁ 1750। Okay, roughly 1000 year, 700ରୁ 1750 year ଯାଏଁ ଷ୍ଟଡ଼ି କରୁଛନ୍ତି। ହିଷ୍ଟୋରିଆନ୍ ମାନଙ୍କର ମେନ୍ ସୋର୍ସ ଥିଲା କ'ଣ ହିଷ୍ଟ୍ରି କଲେକ୍ଟ କରିବାରେ? କଏନ୍ସ ଥିଲା, ଇନସ୍କ୍ରିପସନ୍ ପ୍ରସ୍ତର ଉପରେ ଯେଉଁ ଲେଖା ରହୁଛି, ଆର୍କିଟେକ୍ଚର ଯେଉଁ କଳାକୃତି ରହୁଛି ସବୁ, ଓକେ, ଟେକ୍ସଚୁଆଲ୍ ରେକର୍ଡ଼, ପେପର ଉପରେ ଯେଉଁ ଲେଖା ରହୁଛି, ଟେକ୍ସଟ ରହୁଛି, ଓକେ, ସେସବୁ କ'ଣ ନା ସେମାନଙ୍କର ମେନ୍ ସୋର୍ସ ରହୁଥିଲା ହିଷ୍ଟ୍ରିରେ। ଆଉ ଜାଣିଲେ କି ମେଡ଼ିଭାଲ ପିରିୟଡ଼ରେ ପେପର ସବୁ ଚିପ୍ ହେଇଗଲା। ତା ପ୍ରିଭିୟସଲି ଆନସିଏଣ୍ଟ ପିରିୟଡ଼ରେ ପେପର ଚିପ୍ ନଥିଲା, ମେଡ଼ିଭାଲରେ ପେପର ଚିପ୍ ହେଲା। ତ ତାକୁ ପେପର ଚିପ୍ ହେଲା ଯେତେବେଳେ, ତାକୁ କେଉଁ କେଉଁ ପାଇଁ ୟୁଜ୍ କରାହେଉଥିଲା ପେପରକୁ? ପେପରକୁ ୟୁଜ୍ କରାହେଉଥିଲା ହୋଲି ଟେକ୍ସଟ ଲେଖିବା ପାଇଁ, କ୍ରୋନିକଲ୍ ଅଫ୍ ରୁଲର, ରାଜାମାନଙ୍କର ଇତିହାସ ଲେଖିବା ପାଇଁ, teaching letter and teaching of saints, petition and judicial record, ଯେତକ ବିଚାରାଧୀନ ବିଚାରାଳୟ କାର୍ଯ୍ୟ ତାର ଲେଖା ସବୁ ଲେଖା ରହୁଥିଲା, ଏବଂ ଆକାଉଣ୍ଟ ଟ୍ୟାକ୍ସେସ୍ ପାଇଁ ଯେତେକ ଆକାଉଣ୍ଟ ମେଣ୍ଟେନାନ୍ସ ହେଲା ସେ ସମୟରେ, ଟ୍ୟାକ୍ସ ପାଇଁ, ସେସବୁ କେଉଁ ଜାଗାରେ କ'ଣ ଟ୍ୟାକ୍ସ ଆସେ, ସେସବୁ ପେପରରେ ଲେଖା ହେଇକି ରହୁଥିଲା ମେଡ଼ିଭାଲ ପିରିୟଡ଼ରେ। ମେଡ଼ିଭାଲ ପିରିୟଡ଼ କେବେରୁ କେବେ? 700ରୁ 1750। ଓକେ, ମାନୁସ୍କ୍ରିପ୍ଟ କ'ଣ? ମାନୁସ୍କ୍ରିପ୍ଟ ହେଲା ହ୍ୟାଣ୍ଡ ରିଟେନ୍ ବୁକ୍, ଯେଉଁଟାକି ହାତରେ ଲେଖା ହେଉଥିଲା ସେ ବହି ଗୁଡ଼ା, ସେ ତାକୁ କୁହାଯାଉଛି ମାନୁସ୍କ୍ରିପ୍ଟ। ତାକୁ କେଉଁମାନେ କଲେକ୍ଟ କରୁଥିଲେ? ଟେମ୍ପଲ୍ସରେ କଲେକ୍ଟ କରାହେଉଥିଲା, ମୋନାଷ୍ଟ୍ରି ମଠରେ କଲେକ୍ଟ କରାହେଉଥିଲା, ରାଜାମାନେ କଲେକ୍ଟ କରୁଥିଲେ, ରିଚ୍ ପିପୁଲ୍ ମାନେ କଲେକ୍ଟ କରୁଥିଲେ, ୱେଲ୍ଦି ପିପୁଲ୍। ଓକେ, ଆଉ କ'ଣ ସ୍କ୍ରାଇବ୍ କାହାକୁ କୁହାଯାଉଥିଲା? ଯେଉଁମାନେ କି ଏକ୍ସଲେଣ୍ଟ କପିରାଇଟର, ଯେଉଁମାନେ ଭଲ ଲେଖୁଥିଲେ, କପିରାଇଟ୍ କରୁଥିଲେ, ସେମାନଙ୍କୁ ସ୍କ୍ରାଇବ୍ କୁହାଯାଉଥିଲା। ଓକେ, ମାନୁସ୍କ୍ରିପ୍ଟକୁ କେଉଁଠି ଷ୍ଟୋର୍ କରି ରଖାଯାଉଥିଲା? ଲାଇବ୍ରେରୀ ମାନଙ୍କରେ ଆଉ ଆର୍କାଇଭ୍ ମାନଙ୍କରେ। ଓକେ, ମାନୁସ୍କ୍ରିପ୍ଟକୁ କେଉଁଠି ପ୍ଲେସ୍ କରାହେଉଥିଲା? ମାନୁସ୍କ୍ରିପ୍ଟକୁ ରଖାହେଉଥିଲା ଲାଇବ୍ରେରୀରେ ଆଉ ଆର୍କାଇଭ୍ରେ। ଓକେ, ଆର୍କାଇଭ୍ କୁହାଯାଉଛି, ଆର୍ଚିଭ୍ କାହାକୁ କୁହାଯାଏ? ଆର୍କାଇଭ୍ କୁହାଯାଉଛି ଯେତେକ ଐତିହାସିକ ଯେତେକ କ'ଣ ରହୁଛି, ଆମର ଡକୁମେଣ୍ଟ ରହୁଛି, ତାକୁ ରଖାଯାଉଛି। ଦେନ୍ କୁହାହେଉଛି କି ସ୍କ୍ରାଇବ୍ ମାନେ ଯେଉଁ ଲେଖୁଥିଲେ କି ମାନୁସ୍କ୍ରିପ୍ଟ ଲେଖୁଥିଲେ, ଯାହାଦ୍ୱାରା କି ସ୍ମଲ୍ ଚେଞ୍ଜେସ୍ ଆସୁଥିଲା over the period of time, ବହୁତ କିଛି ଚେଞ୍ଜେସ୍ ଆସିଯାଉଥିଲା। ଓକେ, ତାର ଗୋଟେ ଏକ୍ଜାମ୍ପଲ୍ ଦେଇଛି। 14 ସେଞ୍ଚୁରୀରେ ଜଣେ ହିଷ୍ଟୋରିଆନ୍ ଥିଲେ ଜିଆଉଦ୍ଦିନ ବରାନୀ। ତ ସେ ତାଙ୍କର ଫାଷ୍ଟ ଏଡ଼ିସନ୍ ଲେଖିଥିଲେ 1356ରେ ଲେଖିଥିଲେ, କ୍ରୋନିକଲ୍ ଲେଖିଥିଲେ ଫାଷ୍ଟ ଏଡ଼ିସନ୍। ସେକେଣ୍ଡ ଏଡ଼ିସନ୍ ଲେଖିଥିଲେ 1358ରେ, 2 ଇୟର୍ସ ଲେଟର୍ ଲେଖିଥିଲେ। କିନ୍ତୁ ହିଷ୍ଟୋରିଆନ୍ସ ମାନେ 1960s ଯାଏଁ ଜାଣିନଥିଲେ ଯେ ତାର ଗୋଟେ ଫାଷ୍ଟ ଭର୍ଜନ୍ ରହୁଛି ବୋଲି। ଓକେ, ଏମିତି ଦେଖିଲେ ଆମେ ଆଜି ପଢ଼ିଲେ, ଡିସ୍କସନ୍ କଲେ। ଯଦି ତୁମକୁ ଭିଡ଼ିଓଟା ଆଜି ହେଲ୍ପଫୁଲ୍ ହେଇଛି କିମ୍ବା କିଛି ବି ଭ୍ୟାଲ୍ୟୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଆପଣଙ୍କ ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ମିଳିଯିବ। ଓକେ, thank you. ୟାର ଅନ୍ୟ ଭିଡ଼ିଓ ପାର୍ଟ ସବୁ ଆପଣ ପ୍ଲେ ଲିଷ୍ଟରେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ ନହେଲେ I ବଟନ୍ରେ ଚେକ୍ କରିପାରିବେ। Thank you, thanks for listening.